ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟିଏ ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, ନାହିଁ ଅନ୍ତ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବଳବନ୍ତ, ଅପସନ୍ ବି ଯଶୋବନ୍ତ, ଅପସନ୍ ସି ଅନାଦି, ଅପସନ୍ ଡି ଅନନ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅନନ୍ତ। ନାହିଁ ଅନ୍ତ ଯାହାର ଏକ ପଦରେ ପ୍ରକାଶ କଲେ ହେବ ଅନନ୍ତ। ପରବର୍ତ୍ତୀ ପ୍ରଶ୍ନ, ପରମ୍ପରାର ସଠିକ୍ ଅର୍ଥଟି କ'ଣ ହେବ? ଅପସନ୍ ଏ ଯାହା ବଦଳୁଥାଏ, ଅପସନ୍ ବି ଯାହା ଆଦୌ ବଦଳୁ ନଥାଏ, ଅପସନ୍ ସି ଅନ୍ଧବିଶ୍ୱାସ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଯାହା ଆଦୌ ବଦଳୁ ନଥାଏ। ଯାହା ଆଦୌ ବଦଳୁ ନଥାଏ ତାହା ହେଇଯିବ ପରମ୍ପରାର ସଠିକ୍ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଯେ ଅନ୍ୟର ସେବା କରେ ସେ ପ୍ରଶଂସା ପାଏ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ମିଶ୍ର। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଜଟିଳ। ଏହି ବାକ୍ୟରେ ଯେ ସେ ଥିବାରୁ ଏହା ଜଟିଳ ବାକ୍ୟ ହେଲା। 4 ନମ୍ବର ପ୍ରଶ୍ନ, ଆପଣା ସୁନା ଭେଣ୍ଡି, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନିଜ ଲୋକ ଅଯୋଗ୍ୟ, ଅପସନ୍ ବି ନିଜ ଲୋକ କଥା ନ ଶୁଣିବା, ଅପସନ୍ ସି ନିଜ ଲୋକକୁ ହଇରାଣ କରିବା, ଅପସନ୍ ଡି ଅନ୍ୟକୁ ବିଶ୍ୱାସ ନ କରିବା। ସଠିକ୍ ଉତ୍ତର ହେବ ଅପସନ୍ ଏ ନିଜ ଲୋକ ଅଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୀତା ଜଣେ ମେଧାବୀ ଛାତ୍ରୀ, ରେଖାଙ୍କିତ ପଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅପସନ୍ ଏ ବି ବରେ ଦୀର୍ଘଇ, ଅପସନ୍ ବି ବିନ୍, ଅପସନ୍ ସି ବି ବରେ ହର୍ଷେଇ, ଅପସନ୍ ଡି ଦୀର୍ଘଇ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବିନ୍। ଅଛି ଅର୍ଥରେ ମେଧା ଯୁକ୍ତ ବିନ୍, ଏଠାରେ ବିନ୍ ପ୍ରତ୍ୟୟ ବ୍ୟବହୃତ ହୋଇଛି। 6 ନମ୍ବର ପ୍ରଶ୍ନ, ଶୁଦ୍ଧ ବାକ୍ୟକୁ ଚିହ୍ନଟ କର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କର ଦୀର୍ଘ କୁ ଳର ସମୀପ ମ ଦୀର୍ଘ ମି ପ କୁ ଉପକୂଳ, କର ଦୀର୍ଘ କୂଳ କୁହାଯାଏ। 7 ନମ୍ବର ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯାଏ? ଅପସନ୍ ଏ କେତେ ଗୁଡ଼ିଏ ଶବ୍ଦର ସମାହାରକୁ, ଅପସନ୍ ବି ଶବ୍ଦ ସମଷ୍ଟିକୁ, ଅପସନ୍ ସି ଯାହା ଅର୍ଥ ପ୍ରକାଶ କରେ, ଅପସନ୍ ଡି ଯାହା ବାକ୍ୟର ଅଂଶ ମାତ୍ର ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଯାହା ବାକ୍ୟର ଅଂଶ ମାତ୍ର ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ ତାହାକୁ ବାକ୍ୟାଂଶ ବୋଲି କହିବା। 8 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟର ଉପଯୁକ୍ତ ଅର୍ଥ କେଉଁଟି? ଅପସନ୍ ଏ ଆଚାର୍ଯ୍ୟଙ୍କ ପତ୍ନୀ, ଅପସନ୍ ବି ଯିଏ ପାଠ ପଢ଼ାନ୍ତି, ଅପସନ୍ ସି ଉଭୟ ଏ ଓ ବି ଠିକ୍, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଯିଏ ପାଠ ପଢ଼ାନ୍ତି ତାଙ୍କୁ ଆଚାର୍ଯ୍ୟ କୁହାଯିବ, ଆଚାର୍ଯ୍ୟଙ୍କ ପତ୍ନୀ ଏଠାରେ ହେବ ନାହିଁ।
ମହାନଦୀ ଓଡ଼ିଶାର ବଡ଼ ନଦୀ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ଅଟେ? ଅପସନ୍ ଏ ନାମବାଚକ ବା ସଂଜ୍ଞାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଜାତିବାଚକ। ସଠିକ୍ ଉତ୍ତର ହେବ ଅପସନ୍ ଏ ନାମବାଚକ ବା ସଂଜ୍ଞାବାଚକ। ମହାନଦୀ ଗୋଟେ ନଦୀର ନାମକୁ ବୁଝାଉଥିବାରୁ ଏଟା ନାମବାଚକ ସଂଜ୍ଞାବାଚକ ବିଶେଷ୍ୟ ହୋଇଯିବ। 10 ନମ୍ବର ପ୍ରଶ୍ନ, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ମୁମୁକ୍ଷା, ଅପସନ୍ ବି ମୁମୂର୍ଷା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଶୁଶ୍ରୂଷା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ମୁମୂର୍ଷା। ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ମୁମୂର୍ଷା ହୋଇଯିବ, ମୁମୁକ୍ଷା ହେବ ନାହିଁ। ପ୍ରଶ୍ନ, ଆକାଶରୁ ଧୂମକେତୁ ଛିଣ୍ଡିଲା, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ଅପାଦାନ, ଅପସନ୍ ଡି ଅଧିକରଣ। ଏଠାରେ କେଉଁ କାରକ ହେବ? ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହୁଏ, ତ ପଞ୍ଚମୀ ବିଭକ୍ତିର ଅପାଦାନ କାରକ ହେବ, ଅପାଦାନ କାରକ ହେବ ଏଠାରେ। 12 ନମ୍ବର ପ୍ରଶ୍ନ, ନିଶ୍ଚୟକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ନିଶ୍ଯୁକ୍ତ ଚୟ, ଅପସନ୍ ବି ନିଯୁକ୍ତ ଚୟ, ଅପସନ୍ ସି ନିଯୁକ୍ତ ଚୟ, ଅପସନ୍ ଡି ନ ଦୀର୍ଘ ନିଯୁକ୍ତ ଚୟ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନିଯୁକ୍ତ ଚୟ। ଏଠାରେ ବିସର୍ଗ ସନ୍ଧି ହେବ, ବିସର୍ଗ ଚିହ୍ନ ଲାଗିଛି ନିରେ, ସେଥିପାଇଁ ବିସର୍ଗ ସନ୍ଧି ହେବ ଏଠାରେ। 13 ନମ୍ବର ପ୍ରଶ୍ନ, ଅତୀତ କାଳର ଅନ୍ୟ ନାମ କ'ଣ? ଅପସନ୍ ଏ ଅନବଦ୍ୟ, ଅପସନ୍ ବି ଭୂତ, ଅପସନ୍ ସି ପ୍ରବୃତ୍ତ, ଅପସନ୍ ଡି ସାମୀପ୍ୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଭୂତ। ଅତୀତ କାଳକୁ ଭୂତକାଳ ମଧ୍ୟ କୁହାଯାଏ। 14 ନମ୍ବର ପ୍ରଶ୍ନ, ସେ କଟକ ଯାଉ, ସେ କଟକ ଯାଉ, ଏଠାରେ ଯାଉ କେଉଁ କାଳରେ ବ୍ୟବହୃତ ହୋଇଛି? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ଅତୀତ, ଅପସନ୍ ଡି କୌଣସି କାଳ ନୁହେଁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବର୍ତ୍ତମାନ କାଳ। ସେ କଟକ ଯାଉ ମାନେ ବର୍ତ୍ତମାନକୁ ବୁଝାଉଛି, ବର୍ତ୍ତମାନ ସେ କଟକ ଯାଉ, ତ ବର୍ତ୍ତମାନ କାଳ ହୋଇଯିବ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ନିଆଁର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପ୍ରମୁଖ, ଅପସନ୍ ବି ପାବକ, ଅପସନ୍ ସି ଖଗ, ଅପସନ୍ ଡି ଦ୍ରୁମ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଦ୍ୱିକର୍ମକ, ଅପସନ୍ ସି ସମାପିକା, ଅପସନ୍ ଡି ପ୍ରେରଣାର୍ଥକ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ପ୍ରେରଣାର୍ଥକ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଉଦାହରଣ ଭାବରେ ଆମେ ଶୁଖାଇବା, ଖୁଆଇବା, ଜଣାଇବା, ଶୁଣାଇବା ଇତ୍ୟାଦି ଆମେ ନେଇପାରିବା ଉଦାହରଣ ଭାବରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ କୁହନ୍ତୁ? ଅପସନ୍ ଏ ଅବସନ୍ନ, ଅପସନ୍ ବି ଅବସନ, ଅପସନ୍ ସି ଅବସନ୍ନ, ଏଠାରେ ତାଳବେଶ ହୋଇଛି, ଅପସନ୍ ଡି ଅବସନ୍ନ ମୂର୍ଧନ୍ୟ ନ। ତ କେଉଁଟା ଠିକ୍ ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅବସନ୍ନ, ଦନ୍ତ ସ ହେବ। 18 ନମ୍ବର ପ୍ରଶ୍ନ, କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ଅପସନ୍ ଏ ଖେଳୁଥିବେ, ଅପସନ୍ ବି ଖେଳୁଥାନ୍ତେ, ଅପସନ୍ ସି ଯାଉଛନ୍ତି, ଅପସନ୍ ଡି ଯିବେ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଯାଉଛନ୍ତି।
ଯେଉଁଟା କେବଳ ବର୍ତ୍ତମାନକୁ ସୂଚାଉଥାଏ ତାହାକୁ ବିଶୁଦ୍ଧ ବର୍ତ୍ତମାନ କାଳ କୁହାଯାଏ। ସେଥିପାଇଁ ଯାଉଛନ୍ତି ଏଇଟା ବର୍ତ୍ତମାନ କାଳ, ବିଶୁଦ୍ଧ ବର୍ତ୍ତମାନ କାଳକୁ ସୂଚାଉଛି ଏଠାରେ। 19 ନମ୍ବର ପ୍ରଶ୍ନ, କେଉଁଟି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ? ଅପସନ୍ ଏ ଯାଉଛନ୍ତି, ଅପସନ୍ ବି ଖେଳୁଥିବେ, ଅପସନ୍ ସି ଖେଳୁଥାନ୍ତେ, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ସି ଖେଳୁଥାନ୍ତେ। ଯେଉଁ କାର୍ଯ୍ୟ ନିୟମିତ ହେଉଥିବ ତାହାକୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କୁହାଯାଏ। 20 ନମ୍ବର ପ୍ରଶ୍ନ, କେଉଁଟି ଶୁଦ୍ଧ ଭବିଷ୍ୟତ କାଳ? ଅପସନ୍ ଏ ସେ ବ୍ୟାକରଣ ପଢ଼ିବ, ଅପସନ୍ ବି ଗୋପାଳ ଆସିବ, ଅପସନ୍ ସି ବସ୍ରେ ଗଲେ ସୁବିଧା ହୁଅନ୍ତା, ଅପସନ୍ ଡି ମୁଁ ଖାଉଥିବି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସେ ବ୍ୟାକରଣ ପଢ଼ିବ, ବିଶୁଦ୍ଧ ଭବିଷ୍ୟତ କାଳରେ ଯିବ, ପଢ଼ିବ ସେଥିପାଇଁ। କେଉଁ ଶବ୍ଦଟି ଅଜ୍ଞାନର ସମାର୍ଥବୋଧକ ଶବ୍ଦ ନୁହେଁ? ଅପସନ୍ ଏ କାମନା, ଅପସନ୍ ବି ମୂର୍ଖତା, ଅପସନ୍ ସି ଆଦିତ୍ୟ, ଅପସନ୍ ଡି ଜଡ଼, ଅପସନ୍ ଡି ଜରଡ଼ା। ତେବେ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କାମନା। କାମନା ଶବ୍ଦଟି ଅଜ୍ଞାନର ସମାର୍ଥବୋଧକ ଶବ୍ଦ ନୁହେଁ। ବାକି ମୂର୍ଖତା, ଆଦିତ୍ୟ ଏବଂ ଜରଡ଼ା ଏ ତିନୋଟି ଅଜ୍ଞାନର ସମାର୍ଥବୋଧକ ଶବ୍ଦ। 22 ନମ୍ବର ପ୍ରଶ୍ନ, ଓଡ଼ିଆରେ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? ଅପସନ୍ ଏ ପୁରୁଷ, ଅପସନ୍ ବି ପୁରୁଷ ଓ ବଚନ, ଅପସନ୍ ସି ବଚନ, ଅପସନ୍ ଡି କାଳ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପୁରୁଷ ଓ ବଚନ। ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦରେ ମଧ୍ୟ ପୁରୁଷ ବଚନ ହୁଏ। 23 ନମ୍ବର ପ୍ରଶ୍ନ, କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 5। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 3। କ୍ରିୟାପଦର ରୂପ ଅନୁସାରେ କାଳକୁ 3 ଭାଗରେ ବିଭକ୍ତ କରାଯାଏ, ଯଥା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। 24 ନମ୍ବର ପ୍ରଶ୍ନ, ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ତଦ୍ଧିତ, ଅପସନ୍ ବି କୃଦନ୍ତ, ଅପସନ୍ ସି ଶୁଦ୍ଧ ଶବ୍ଦ, ଅପସନ୍ ଡି ପ୍ରତିଶବ୍ଦ। ଏହା ଗୋଟେ ସହଜିଆ ପ୍ରଶ୍ନ, ଏହାର ଉତ୍ତର ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ହେଉଛି, ଧାତୁ ସହିତ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦ ଗଠିତ ହୁଏ? ଅପସନ୍ ଏ ତଦ୍ଧିତ, ଅପସନ୍ ବି କୃଦନ୍ତ, ଅପସନ୍ ସି ଶୁଦ୍ଧ, ଅପସନ୍ ଡି ପ୍ରତିଶବ୍ଦ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କୃଦନ୍ତ କୁହାଯାଏ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହା ହେଉଛି ତଦ୍ଧିତ ଶବ୍ଦ। ଏହା ଥିଲା ଆଜିର 25 ଗୋଟି MCQs। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।